କି ମାଛ? ବୋଉ କହୁଛି ଗୋରୁ ମାଂସ। ଏଠି କୋଉ ଆଣିଥିଲ? ଡାକିଲ ବୋଉ, ଡାକିଲ ବାହାରକୁ, ତାକୁ ଡାକୁନ ବାହାରକୁ।
ଘର ଭିତରେ ଚାଲିଥିଲା ରୋଷେଇ, ଦୁର୍ଗନ୍ଧରେ ଫାଟି ପଡୁଥିଲା ଅଞ୍ଚଳ। ସନ୍ଦେହରେ ମାଡ଼ିବସିଲା ହିନ୍ଦୁସେନା ଓ ବଜରଙ୍ଗ ଦଳ। କିଛି ସମୟ ପାଇଁ ଉତ୍ତେଜନା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ଆଦର୍ଶ ଥାନା ପୋଲିସ। ରନ୍ଧା ମାଂସ ସହିତ ଜଣକୁ ଧରି ଆଣି ଥାନାରେ ଅଟକ ରଖିଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଛି ଆଦର୍ଶ ଥାନା ପୋଲିସ। ପାରାଦୀପ ଲକପଡ଼ା ଅଞ୍ଚଳରେ କିଛି ଲୋକ ତାଳଦଣ୍ଡା କେନାଲରେ ମାଂସ ଧୋଉଥିବା ବେଳେ ସ୍ଥାନୀୟ କିଛି ଲୋକଙ୍କ ମନରେ ସନ୍ଦେହ ହେବାରୁ ହିନ୍ଦୁସେନା ଓ ବଜରଙ୍ଗ ଦଳର କର୍ମୀମାନଙ୍କୁ ଖବର ଦେଇଥିଲେ। କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚିବା ପରେ ଏକ ଘରେ ଚଢ଼ାଉ କରିବା ବେଳେ ଜଣେ ମହିଳା ସତ ଉଗାଳିଥିଲେ।
କି ମାଛ? ବୋଉ କହୁଛି ଗୋରୁ ମାଂସ। ଏଠି କୋଉ ଆଣିଥିଲ? ଡାକିଲ ବୋଉ, ଡାକିଲ ବାହାରକୁ, ତାକୁ ଡାକୁନ ବାହାରକୁ।
ଯାହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିବା ବେଳେ ଏହାକୁ ନେଇ ଉଭୟ ହିନ୍ଦୁ ସେନା ଓ ବଜରଙ୍ଗ ଦଳର କର୍ମୀମାନେ ପ୍ରଶ୍ନ ଉଠାଇଛନ୍ତି। ମହିଳାଙ୍କ କହିବା ଅନୁଯାୟୀ ସେ ଘରେ ଗୋମାଂସ ରୋଷେଇ ହେଉଥିବା ବେଳେ ପାଖ କେନାଲରେ ସେମାନେ ମାଂସ ଧୋଇଥିଲେ। ତେବେ କେନାଲ ପାଣି ଉପରେ ହିନ୍ଦୁ ସମ୍ପ୍ରଦାୟ ନିର୍ଭର କରୁଥିବା ବେଳେ କିଭଳି ସେମାନେ କେନାଲ ପାଣିରେ ଗୋମାଂସ ଧୋଉଛନ୍ତି, ତାକୁ ଦୃଢ଼ ନିନ୍ଦା କରିବା ସହିତ ଘଟଣାରେ ପୋଲିସର ତଦନ୍ତ କରି ଦୋଷୀକୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ କରିଛନ୍ତି ବଜରଙ୍ଗ ଦଳର କର୍ମୀ।
ଜୟ ଶ୍ରୀରାମ। ମୁଁ ଶିବପ୍ରସାଦ ମହାନ୍ତି, ପାରାଦୀପ ନଗର ବଜରଙ୍ଗ ଦଳ ସୁରକ୍ଷା ପ୍ରମୁଖ ଦାୟିତ୍ୱରେ ଅଛି। ପୋଲିସ ଥାନା କ'ଣ, ଆଜି ଆମକୁ କିଛିଟା ଲୋକାଲ୍ ଇନଫର୍ମେସନ୍ ମିଳିଲା ଯେ ସେଠି କିଛିଟା ମୁସଲିମ ବିଧର୍ମୀ ଲୋକମାନେ ଗୋମାଂସ ଖାଉଛନ୍ତି। ସେ ଗୋମାଂସ ଖାଉଛନ୍ତି କ'ଣ, ସିଏ ସେ ଯେଉଁ କେନାଲ ପାଣି ଯାଇଛି ସେଇଥିରେ ଗୋମାଂସ ଧୋଉଛନ୍ତି। କିଛିଟା ଲୋକକୁ ସ୍ମେଲ୍ ହେଲା, ମାନେ ଏତେ ଜୋର ସ୍ମେଲ୍ ହେଲା, ସେ କହିଲେ ଏଇଟା ତ କୌଣସି ମଟନ୍ କି ଚିକେନ୍ର ସ୍ମେଲ୍ ନୁହଁ, ଇଏ କ'ଣ ବି ଏଠି ଏତେ ଜୋର ସ୍ମେଲ୍ ହେଉଛି? ପୁଣି ଗୋଟେ କଥା ଜାଣିବା ଦରକାର, ସେଠି ଆମ ହଜାର ହଜାର ହିନ୍ଦୁ ଲୋକ ସେ ପାଣି ପିଉଛନ୍ତି, ପାଣି ସେଥିରେ ଗାଧଉଛନ୍ତି, ସେ ସେଇଥିରେ ଦେଉଛନ୍ତି ନେଇକି। ଯେତେବେଳେ ଆମର କିଛି ପିଲା ସେଠୁ ଆମେ ପଠେଇଲୁ, ସେଠି ପିଲା ପଠେଇଲା ପରେ ସେ ଦେଖି ସେ ସେଠୁ କିଛି ସମୟ ସେଠି ବୁଲିଲେ, କହିଲେ ଯଦି କ'ଣ ହେଉଛି ଦେଖିବା, ଆକ୍ଚୁଆଲି ସତ ନା ମିଛ। କିଛି ସମୟ ବୁଲିଲା ପରେ ସିଏ ଜାଣିଦେଲେ କ'ଣ ବଜରଙ୍ଗ ଦଳ ଚିହ୍ନିଛନ୍ତି, କ'ଣ ବଜରଙ୍ଗ ଦଳ ହିନ୍ଦୁ ସେନା ଚିହ୍ନିଛନ୍ତି ନା କ'ଣ। ସିଏ ସେଠୁ ପୁରା ତାଙ୍କର ଗୁଇନ୍ଦା ସଂସ୍ଥା ଭଳିଆ 4-5 ଜଣ ଆସି ସେଠି ପୁରା ବୁଲିଲେ ଚାରିଆଡ଼େ, ପଛ ଆଗ ହିଁ ବୁଲିଲେ। ସେଠୁ ଆମେ କହିଲୁ ଠିକ୍ ଅଛି, କେତେ ସମୟ ବୁଲୁଛ ଦେଖିବା। ବୁଲିଲା ପରେ ଆମର ଗୋଟେ 10-15 ଜଣ ପିଲା ହେଲୁ, ଆମେ ସେଠୁ ତାଙ୍କ ଘରେ ପଶିଲୁ। ଆମେ କହିଲୁ ଆଚ୍ଛା ଏଠି କ'ଣ ହେଉଛି? ନା କିଛି ନାହିଁ ଆମର। ମୁଁ କହିଲି ରୋଷେଇ କ'ଣ ହେଉଛି ଆମକୁ ଦେଖାଅ ନା, ଆମେ ଦେଖିକି ପଳେଇବୁ, ଆମର କିଛି ନାହିଁ, ଆମେ କିଛି କହିବୁନି, ଦେଖିକି ପଳେଇବୁ। ସେ ସେଇଠୁ କ'ଣ ହେଲା, ସେଇଠୁ କହିଲା ନାଇଁ ନାଇଁ ଆମର ମାଛ ଚିକେନ୍ ତାତେ ସାରୁ ଆଳୁ ପଡ଼ିଛି। ଆମେ କହିଲୁ ଆମେ ଦେଖାଅ, ଆମେ ପଳେଇବୁ। ଖୋଲା ଆମେ ପୁରା ନର୍ମାଲ୍ ଯେମିତି ପୋଲାଇଟଲି, ଭିଡ଼ିଓ ବି ଆମର ଅଛି, ପୋଲାଇଟଲି ଗଲୁ, ଆମେ କହିଲୁ ଆମେ ଦେଖାଅ, ଆମେ ପଳେଇବୁ। ସେ ସେଇଠୁ କ'ଣ ହେଲା, ତା ଦେହରେ 3ଟା ଆଳୁ କାଟିଦେଲା, ଆଉ ଗୋଟେ ଆଳୁ କାଟି ତା ଦେହରେ ଗୋଟେ ମାଂସ ବାହାରି ପଡ଼ିଲା। କହିଲା ତାକୁ ପୁଣି ସେ ସ୍ତ୍ରୀ ଲୋକ ପୁରା ଗୋଡ଼ରେ ଏମିତି ଚାପି ଦେଲା, ତୁ ଯଦି ନଥିଲା ତୁ ଚପେଇ ଦେଲୁ କାହିଁକି? ସେଠୁ ଯେତେବେଳେ ଆମେ ବହୁତ ସମୟ ତାକୁ ଧରିଦେଲୁ ଚାବିରେ, ଯେଉଁ ଆମର ସରି ଜରିରେ, ସେଠୁ ଥାନାକୁ ଯେତେବେଳେ ଫୋନ୍ କଲୁ, କହିଲା ପୁଅ ଭୁଲ ହେଇଛି, ଏଇଟା ଗୋରୁ ମାଂସ ମୋ ନଣନ୍ଦ ଦେଇଛି ଆଣିକି। ପୁଣି ଗୋଟେ ଆଉ ଗୋଟେ ଜାଣିବା ତ ଜଗନ୍ନାଥ ମନ୍ଦିର ପାଖରେ, ଜଗନ୍ନାଥ ମନ୍ଦିର ପାଖରେ ସବୁ ଜିନିଷ ହେଇଛି। ସେଇଠୁ ଇଏ କହିଲା ମୋ ନଣନ୍ଦ ଦେଇଛି। ନଣନ୍ଦ ଘର କେଉଁଠି? ନା ଘର କଟକ। ନା କଟକ କେଉଁଠି ସେ ରୁହନ୍ତି? ନା ମୁଁ ଜାଣିନି। ତାପରେ କ'ଣ ଗୋଟେ କହିଲେ ବାଲିକୁଦା, ତାପରେ ଏରସମା, 3-4ଟା ଜାଗା ବୁଲେଇଲେ। ପାରାଦୀପ ଗୋଟେ ହିନ୍ଦୁ ବହୁଳ ଏରିଆରେ ଯଦି କିଛିଟା ସମ୍ପ୍ରଦାୟ 1% ବି ନୁହଁ, 0.5% ବି ନୁହଁ, ଯଦି ଏଠି ଗୋରୁ ମାଂସ ପାରାଦୀପରେ କଟା ହେଉଛି, ଏଇଟା ପ୍ରଶାସନ ବି ଧ୍ୟାନ ଦେବା ଦରକାର। ଯେଉଁଟାକି ଏଇଟା କୋର୍ଟରେ ବି ରୁଲ୍ ନାହିଁ ଯେ କୌଣସି ପ୍ରକାର ଗୋମାଂସ କଟାଯିବ ବୋଲି। ଏଠି ଏସବୁ ଜିନିଷ କେମିତି ହେଉଛି, ଆମେ ଥାନା ଅଧିକାରୀଙ୍କୁ ପ୍ରଶାସନକୁ ଅନୁରୋଧ କରୁଛୁ ଏସବୁର କଡ଼ା ଯାଞ୍ଚ କରାଯାଉ। ଆଉ ଏଠି ଯେଉଁ ରହୁଛନ୍ତି ସବୁ ବାଂଲାଦେଶୀ ଆଉ ଏସବୁ ରହୁଛନ୍ତି, ୟାଙ୍କର ଯାଞ୍ଚ କରାଯାଉ, ଆକୁ ତୁରନ୍ତ ଓଡ଼ିଶାରୁ ନୁହଁ ଭାରତରୁ ବିଦା କରାଯାଉ।
ଜୟ ଶ୍ରୀରାମ। ଶାରଦା ପ୍ରସନ୍ନ ବେହେରା, ପାରାଦୀପ ବଜରଙ୍ଗ ଦଳ। ଆମେ ଏକଥା ଜାଣିଲା ପରେ ନିଶ୍ଚିନ୍ତ ଆମକୁ ଯେତେବେଳେ ଫୋନ୍ କରିଲେ ଏଠି ଗୋମାଂସ ହେଉଛି, ସେଠି କେନାଲରେ ଏକରେ ଧୋଇଲେ, ସେଠି ଆମକୁ ପିଲା ଫୋନ୍ କରି କହିଲେ ରୋଷେଇ କଲା ଭିତରେ ଏମିତି ସେଠି ଗୋଟେ ଦୁର୍ଗନ୍ଧ ବାହାରିଲା, ଯେଉଁଠି ସେ ଏରିଆର ପ୍ରତ୍ୟେକ ଲୋକ ଜାଣିଲେ କି ଏଠି କ'ଣ ଚିକେନ୍ ମଟନ୍ ଏମିତି ସ୍ମେଲ୍ ହୁଏ ନା, ଏଇଟା କେମିତି ହେଉଛି। ତାପରେ ସେ ଆମକୁ ସନ୍ଦେହରେ ଫୋନ୍ କଲେ, ଆମ ପିଲା ବି ସେଠି ଯାଇ ପହଞ୍ଚିଲେ। ଆମେ ସେଠୁ ଦେଖିଲୁ, 10-15 ଦିନ ରହିଲୁ ସେଠି। ସବୁ ତାଙ୍କ ସ୍ତ୍ରୀ ଲୋକ ଗୋଟେ ଗ୍ରୁପ୍, ତାଙ୍କର ମୁସଲିମମାନଙ୍କର ଗୋଟେ ଗ୍ରୁପ୍ ଅଛି, ସେମାନେ ଆସି ଦେଖିଲେ ପିଲା କ'ଣ ଆସିଛନ୍ତି ଏଠି, କ'ଣ ବୁଲିଲେ, ତାଙ୍କ ମନରେ ବି ଡାଉଟ୍ ହେଲା, କାରଣ ସେମାନେ ଗୋ ହତ୍ୟା କରିକି ଖାଉଛନ୍ତି। ତ ସେମାନେ ଏମିତି ଛକା ପଞ୍ଜା ଭିତରେ ଆମେ ଶେଷରେ ଗୋଟେ ଘରେ ଦେଖିଲା ନା ଦେଖ ଆମେ ଚିକେନ୍ ରୋଷେଇ କରୁଛୁ, ଚିକେନ୍ ଦେଲେ ବାହାର କରୁ କରୁ ଗୋଟେ ପିସ୍ ଗୋମାଂସ ସେଠି ଗଳିଲା। ସେଠି ଗଲା ଭିତରେ ଆମେ ଦେଖିଲୁ ଏଇଟା କ'ଣ, ତାକୁ ଗୋଡ଼ରେ ଆଡ଼େଇ ଦେଉଥିଲେ। ତାପରେ ଆମେ ତାଙ୍କୁ ଧରିକିରି ଥାନାରେ ବି ଦେଇଛୁ, ପାରାଦୀପ ଥାନାକୁ ଆଣି ଦେଲୁ। ସେ ବର୍ତ୍ତମାନ ସେଠି ବସିଛି ଆଉ ତାର ତଦନ୍ତ ପାଇଁ ଥାନାବାଲା ସେ ଜାଗା ସ୍ପଟ୍ ଉପରକୁ ଯାଇଛନ୍ତି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।